ଆପଣମାନେ ତ ସମସ୍ତେ କାଳିଆ ଯୋଜନା କଥା ଜାଣିଥିବେ, ଆଉ କାଳିଆ ଯୋଜନାରେ ମଧ୍ୟ ଆପ୍ଲାଏ କରିକି ବହୁତ ଲୋକ ପଇସା ପାଇଛନ୍ତି। କିଏ ପାଇଲେ କାଳିଆ ଟଙ୍କା? ରାଜ୍ୟ ସରକାର ଦେଲେ ତାଲିକା, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ହୋଇଛନ୍ତି ଉପକୃତ। ସାରା ଦେଶରେ କୃଷକଙ୍କ ଉନ୍ନତି ପାଇଁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନା ପ୍ରଶଂସା ସାଉଁଟୁଛି। ଆଉ ଏହି ଯୋଜନା କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ହିତାଧିକାରୀ ସାମିଲ ହୋଇଛନ୍ତି, ସେନେଇ ତାଲିକା ପ୍ରଦାନ କଲେ ରାଜ୍ୟ ସରକାର। କେଉଁ ଜିଲ୍ଲାରୁ କେତେ ଜଣ କାଳିଆ ଯୋଜନାରେ ଉପକୃତ ହୋଇଛନ୍ତି, ଜିଲ୍ଲାୱାରୀ ତାଲିକା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ଯୋଜନାରେ ବର୍ତ୍ତମାନ ସୁଦ୍ଧା 30,40,038 ଜଣ ହିତାଧିକାରୀ ସାମିଲ ହୋଇସାରିଛନ୍ତି ବୋଲି ରାଜ୍ୟ ସରକାର ଦେଇଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। ତେବେ ଜିଲ୍ଲାୱାରୀ ଯଦି ଏହି ତାଲିକାକୁ ଅନୁଧ୍ୟାନ କରାଯାଏ, ତାହେଲେ ମୟୂରଭଞ୍ଜରୁ ସର୍ବାଧିକ 2,27,070 ଜଣ ହିତାଧିକାରୀ ସାମିଲ ହୋଇ ଲାଭବାନ ହୋଇପାରିଛନ୍ତି। ଏହାପରେ ଗଞ୍ଜାମ ଜିଲ୍ଲାରୁ ମୋଟ 1,90,498 ଜଣ ହିତାଧିକାରୀ ସାମିଲ ହୋଇଥିବା ଏହି ସରକାରୀ ତାଲିକାରୁ ଉଲ୍ଲେଖ ରହିଛି। ସେହିଭଳି ବାଲେଶ୍ୱର ଜିଲ୍ଲାର 1,82,475 ଜଣ ହିତାଧିକାରୀ କାଳିଆ ଯୋଜନାରେ ସାମିଲ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ 1,73,293 ଜଣ ହିତାଧିକାରୀ ସାମିଲ ହୋଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। ଏହିଭଳି ଭାବେ ରାଜ୍ୟ ସମସ୍ତ ଜିଲ୍ଲାରୁ ଚାଷୀ ଓ ଭାଗଚାଷୀମାନେ ସାମିଲ ହୋଇ ଉପକୃତ ହୋଇଛନ୍ତି ବୋଲି ସରକାରୀ ଦସ୍ତାବିଜ କହୁଛି। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।